ଭକ୍ତଶୂନ୍ୟ ଓଳାଶୁଣୀ ପୀଠ, କୋଭିଡ ପାଇଁ କୋଳାହଳ ବନ୍ଦ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ଆରମ୍ଭ ହୋଇଛି। ହେଲେ ଏଥର ବି ଶ୍ରଦ୍ଧାଳୁ ଶୂନ୍ୟ ମେଳା। ଭକ୍ତ ବିନାରେ ଗୁମ୍ଫା ଖାଁ ଖାଁ ହୋଇଥିବା ବେଳେ ଧର୍ମଶାଳା ବ୍ଲକ ଓଳାଶୁଣୀ ପାହାଡ଼ର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ଅଳ୍ପ ସଂଖ୍ୟକ ପୂଜକରେ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି।
ତାପରେ ବର୍ତ୍ତମାନ ତ କୋଭିଡ଼ ଯେଉଁ ହେଉଛି, କୋଭିଡ଼ ସକାଶେ ଆମେ ଭାବୁଥିଲୁ ଆଜି ଦର୍ଶନ ହେଇପାରିବ କି ନାହିଁ, ବଡ଼ ଇଏ। କିନ୍ତୁ ଯାଉ ଭଲ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି, ଭଲ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଗଲେ ପ୍ରଭୁଙ୍କ ପାଖକୁ ମାନସିକ ପୂରଣ ହୁଏ। ଆମର ବି ଅଖଣ୍ଡ ବିଶ୍ୱାସ ଅଛି, ମାନସିକ ଆମର ନିଶ୍ଚିନ୍ତ ପୂରଣ ହେବ।
ଆଜିକି 1837 ମସିହାରୁ ଆଜି ପର୍ଯ୍ୟନ୍ତ 185 ବର୍ଷ ହେଲାଣି ଏ ଓଳାଶୁଣୀ ମେଳା ପାଳିତ ହେଇ ଆସୁଅଛି। କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଗତ 2 ବର୍ଷ ହେଲାଣି, ଗତ ବର୍ଷ ଏଇ ବର୍ଷ ଏଇ କୋଭିଡ଼ କଟକଣା ଯୋଗୁଁ ତେଣୁ ଯେଉଁ ଆଡ଼ମ୍ବର ଭାବରେ କରାଯାଉଥିଲା, ସେ ଆଡ଼ମ୍ବର ନ ହେଇକିରି ନିରାଡ଼ମ୍ବର ଭାବରେ ତାକୁ ପାଳନ କରାଯାଉଛି।
ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥିବା ଓଳାଶୁଣୀ ମେଳା 10 ଦିନ ଧରି ଚାଲିବ। 185 ବର୍ଷ ହେଲା ମନ୍ଦିର କମିଟି ପକ୍ଷରୁ ମେଳା ଆୟୋଜିତ ହେଉଥିବା ବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠରେ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ସେପଟେ ଶାନ୍ତି ଶୃଙ୍ଖଳାରେ ମେଳା ପରିଚାଳନା ପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଆଗ ଭଳି ପରିବେଶ ତ ଆଉ ନାହିଁ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ, ପାଲା କରାଯାଏ, ଭଜନ ସମାରୋହ ସବୁ କରାଯାଏ, ସେସବୁ ବନ୍ଦ ରହିବ।
ଆଜି ହେଉଛି ଓଳାଶୁଣୀ ଏକାଦଶୀ କହନ୍ତି। ଏଇ ଏକାଦଶୀର ମହାତ୍ମା ହେଉଛି ଯେ ଏ ଏକାଦଶୀ ଦିନ ଯେଉଁମାନେ ଆସନ୍ତି ତାଙ୍କର ମାନସିକ ପୂରଣ ହୁଏ। ଆମର ବି କିଛି ମାନସିକ ଥିଲା, ଆମେ ପୂରଣ ହେଲା ପରେ ଆମେ ଆଜି ଆସିଛୁ ଦର୍ଶନ କରିବାକୁ। ଆମେ ସବୁ ବର୍ଷ ପ୍ରତିବର୍ଷ ଆସୁ ଆଉ ଦର୍ଶନ କରିକି ଯାଉ।
ଚଳିତ ବର୍ଷ ଫିକା ପଡ଼ିଛି ଓଳାଶୁଣୀ ଗୁମ୍ଫା ମେଳା। କରୋନା କଟକଣା ଯୋଗୁଁ କେବଳ ରୀତିନୀତିରେ ପୂଜାର୍ଚ୍ଚନା ଚାଲୁ ରହିଛି। ପୂଜାର୍ଚ୍ଚନାକୁ ଶାନ୍ତିଶୃଙ୍ଖଳାରେ ସମାପନ କରିବା ପାଇଁ ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।